ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ସକାଳର ସବୁ ଭ୍ୟୁଜମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଆଶା କରୁଥିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା, ତ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଏବେ ଆଜି ହେଉଛି ସପ୍ତମୀ। ତ ମାନେ ବ୍ଲଗ୍ ହେଲା ସେ ଯେଉଁ ଯାଇଥିଲି ଭଦ୍ରକ ଯାଇଥିଲି, ତ ଆଉ କିଛି ଭିଡ଼ିଓ ବି କରିହେଲାନି, କାହିଁକିନା ଦୋକାନରେ ଟିକେ ବ୍ୟସ୍ତ ରହିଯାଇଥିଲି। କାଲି ସବୁ ଦୋକାନରେ ସବୁ ମାନେ ଟିକେ ସଜାସଜି ହେଉଥିଲା, ତ ସେଥିପାଇଁ ଟିକେ ବ୍ୟସ୍ତ ରହିଯାଉଥିଲି। ତ ଆଜି ଗଲେ ଦେଖେଇବି ଆପଣଙ୍କୁ କୋଉଭଳିଆ ମାନେ ଦୋକାନରେ ସବୁ ସଜାସଜି ହେଇଛି, କ'ଣ ହେଇଛି। ମାନେ ଆମର ଦୋକାନଟା ସେପଟରେ ଚାଲିଛି, ତ ମାନେ ଆମର ହେଲା ଉଠା ଦୋକାନ, ତ ଆପଣଙ୍କୁ କହିଥିଲି। ତ ସେଥିପାଇଁ ମାନେ ବସିଛି। ତ ଫେର ଦଶହରା ଦିନ ଉଠିଯିବ, ତ ସେଥିପାଇଁ ମାନେ ଟିକେ ଯାଇଛି ମେଳା, ଖାଲି ଯାହା ବୁଲାବୁଲିରେ ସେଇଟା ଯାହା ବସା ବସି ହୁଏ। ତ ଆପଣଙ୍କୁ ଗଲେ ଦେଖେଇବି ଦୋକାନଟା। ଆଉ ଏପଟର ଭାଇ ଯିବ, କାଳିଆ କାନୁ ଯିବ, ତାଙ୍କୁ ନେଇକି ସବୁ ଯିବି ମାର୍କେଟ। ତ ଏବେ ଘରେ ଅଛି, ଉଠିକି ଫ୍ରେଶ୍ ହେଇକି ତ ବାହାରି ଚାଲିଛି। ଏବେ ଯିବା ଟିକେ ଦେଖିବା ଘରେ ସବୁ କ'ଣ ହେଉଛି, ତ ତାପରେ ବାହାରିବା ଘର ଯିବା ଦୋକାନକୁ ମାର୍କେଟର। ତ ଫ୍ରେଣ୍ଡସ୍, ତ ଏବେ ଖାଇ ପିଇକି ପୁରା ରେଡ଼ି ହେଇଗଲି, ତ ପୁରା ବାହାରିବି। ଦେଖନ୍ତୁ ବ୍ୟାଗ୍ ଧରିଛି, ଏଇଟା ସବୁ ଜିନିଷପତ୍ର ଅଛି, ଦୋକାନକୁ ସବୁ ଯିବ। ଆଉ ସେପଟର ବାଉଁଶ ତିନି ମାନେ ଯିବାର ଅଛି ଦୋକାନକୁ, ତ ନେଇକି ଯିବା। ଆଉ ଏପଟର ଗାଡ଼ି ଠିଆ ହେଇଛି, ତ ଯେତେ ଜଲ୍ଦି ପାରିବା ଦୋକାନକୁ ପଳେଇଯିବା। ତାପରେ ବାପା ଆସିବେ ବି, ତ ଆମେ ଏବେ ଯିବା ଦୋକାନକୁ, ଯାଇକି ଆପଣଙ୍କୁ ସବୁ ସେୟାର କରିବି। ତ ଏବେ ଦେଖିବା କ'ଣ ହେଉଛି। ଗାଡ଼ି ଦେଖନ୍ତୁ, ଏପଟର ଟଲି ବି ଅଛି, ଦେଖନ୍ତୁ ଏପଟର ଗାଡ଼ି ସବୁ ଦୁଇଟା ଠିଆ ହେଇଛି, ଟଲି ଅଛି। ତ ଆମେ ଏବେ ବାହାରି ଯିବା ଦୋକାନକୁ, ତ ଯାଇକି ଆପଣଙ୍କୁ ସେୟାର କରିବି, କାହିଁକିନା ଗାଡ଼ି ଚଲେଇବି ନା, ତ ବାଉଁଶରୀ ଅଛି, କିଛି କ୍ୟାମେରା ବି ଧରି ହେବନି। ତ ପୁରା ଡାଇରେକ୍ଟ ଯାଇକି ଦୋକାନରେ ସେୟାର କରିବି। ଆଉ ଫ୍ରେଣ୍ଡ, ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ମାଛ ଭଳିଆ ଭାସୁଛି ୟାଙ୍କର ପୋଖରୀରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଦେଖାଯାଉନି ଠିକ୍ସେ। ଦେଖନ୍ତୁ ଫ୍ରେଣ୍ଡସ୍, ଜୁମ୍ କରିକି ବି ଦେଖାଉଛି, ଦେଖନ୍ତୁ କ'ଣ ଭାସୁଛି ମାଛ ସବୁ, ପ୍ରବଳ ମାତ୍ରାରେ ମାଛ ଅଛି। ତ ଏବେ ଆମେ ଯିବା ପୁରା ଡାଇରେକ୍ଟ ବାଲିମୁଣ୍ଡା, ବାଲିମୁଣ୍ଡାରେ ତ ଯାଇକି ଦୋକାନରେ ସେୟାର କରିବି। ଆଉ ଇଏ ଆସି ପହଞ୍ଚିଗଲା ବାଉଁଶ ନେଇକି, ଦେଖନ୍ତୁ କାଳିଆ କାନୁ ପହଞ୍ଚିଗଲା। ତ ଆମେ ଏବେ ବାହାରି ଯିବା। ଆଉ ଭାଇ ଆସୁଛି ପଛରେ, ଭାଇ ବି I ଦେଖନ୍ତୁ ଘରୁ ବାହାରିଲାଣି, ତ ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ ଏଇ ସେ ଘରୁ ବାହାରିଛି, ତ ଯାଇକି ଏବେ ପଳେଇ ଯିବା, ଯାଇକି ଆପଣଙ୍କୁ ସେଠି ସେୟାର କରିବି। ଆଉ ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ଦୋକାନରେ ପହଞ୍ଚିଯାଇଛି। ଦେଖନ୍ତୁ ଏଇଟା ହେଲା ଆମ ଦୋକାନ। ତ ଦେଖନ୍ତୁ ଭାଇ ସେପଟରେ ଠିଆ ହେଇଛି। ଆଉ ଦେଖନ୍ତୁ ଆମର ମାନେ ପାଲ ଉଠା ହେଇନି, କାହିଁକି ନା ମାଲ ସବୁ ସଜା ଚାଲିଛି, ତ ସେଥିପାଇଁ ଉଠା ହେଇନି, ଷ୍ଟାର୍ଟିଂ କିଛି ହେଇନାହିଁ। ତ ବୋଧେ ପ୍ରାୟ ରାତିର ବୋଧେ ଖୋଲା ହବ ପ୍ରାୟ ଲାଗୁଛି। ଆଉ ଏପଟ କାଳିଆ କାନୁ ଯାଇଛି କ'ଣ ସେ ଟିକେ ଖାଇବା ପାଇଁ, କ'ଣ ଆଣିବା ପାଇଁ, ମାନେ ଖାଇକି ଆସିଥିଲେ ସେ କ'ଣ ଚକୋଲେଟ୍ ଫକୋଲେଟ୍ କ'ଣ ଖାଇବା ବୋଧେ ଆଣିବା ପାଇଁ ଯାଇଛି। ଆଉ ଦେଖନ୍ତୁ କୋଉଭଳିଆ ସବୁ ମାଲ ସବୁ ସଜା ହେଇଛି। ଦେଖନ୍ତୁ ଏପଟର ବି ମାଇକ୍ ବାଜୁଛି ନା, ତ କିଛି ବି ମାନେ ଠିକ୍ ସେ ଶୁଭା ଯାଉନି। ତ ଦେଖନ୍ତୁ କୋଉଭଳିଆ ସବୁ ମାଲ ସଜା ହେଇଛି, ଦେଖନ୍ତୁ, ଦେଖୁଛନ୍ତି ମାଲ ପୁରା ଧୁମଧଡ଼ାକ ସେ ସଜା ହେଇଛି। ତ ଦେଖନ୍ତୁ ସବୁ ପଲା ବାଉଟି, ମାନେ ଷ୍ଟେସନାରୀ ସଜ, ମାନେ ଷ୍ଟେସନାରୀ ଦୋକାନ, ତ ସେଥିପାଇଁ ଷ୍ଟେସନାରୀ ସଜ ସବୁ ପୁରା ଭରପୁର ହେଇକି ଅଛି। ଦେଖନ୍ତୁ ଏପଟ ରେକ୍ର ବି ସବୁ ମାଲ ପତ୍ର ଅଛି। ଦେଖନ୍ତୁ ଭାଇ, ଆପଣ କ'ଣ ନେବେ? ଦେଖନ୍ତୁ ନକଲି ଚୁଟି ଏଇଠି ଦେଖନ୍ତୁ ଝୁଲୁଛି, ତ ଇଏ କହୁଛି ନକଲି ଚୁଟି ନେବ। ତ ଫ୍ରେଣ୍ଡ ଦେଖନ୍ତୁ, ତ ବାହାରେ ବି ଯାଇକି ଆପଣଙ୍କୁ ସେୟାର କରିବି। ଆଉ ମାନେ ତଳେ ତ ଫ୍ରେଣ୍ଡ ଦେଖାଉଛି ଆପଣଙ୍କୁ, ମାନେ ଜାଗା ନାହିଁ ଚାଲିବା ପାଇଁ। ଦେଖନ୍ତୁ ମାଲ ସବୁ ମାନେ ଭରପୁର ହେଇ ପଡ଼ିଛି ନା, ତ ଚାଲି ହେଉନି ଠିକ୍ସେ। ତ ମାଲ ଯେତେ ଜଲ୍ଦି ପାରିବା ସଜେଇବା। ତ ବାପା ବି ଥିଲେ, ପଳେଇଲେ ଏବେ ଗାଡ଼ି ନେଇକି, ତ ମୁଁ ଆସିଲି ବାପାକୁ ଛାଡ଼ି ଦେଇକି। ତ ତାପରେ ଭାବିଲି ଟିକେ ଭିଡ଼ିଓ କରିବି, କାହିଁକିନା କହିଥିଲି ଆଣିବା ପାଇଁ, ତ ନେଇ ଆସିଲି। ତ ଆଉ ବାହାରକୁ ବାହାରିଲେ ଆପଣଙ୍କୁ ସେୟାର କରିବି। ତ ମାନେ ମାଲ ଦେଖନ୍ତୁ ଏପଟେ ପୁରା ଖେଳ, ମାନେ ପୁରା ତଳେ ସବୁ ଯେଉଁ ପଡ଼ିଛି ତାକୁ ସଜେଇଦେବି, ତାପରେ ଆପଣଙ୍କୁ ସେୟାର କରିବି। ଆଉ ଏପଟ ଗନ୍ ମନ୍ ସବୁ ଅଛି, ଦେଖନ୍ତୁ ଗନ୍ ହରି ସବୁ ଅଛି, ସବୁ କିଛି। ତ ଆପଣଙ୍କୁ ବି ସେୟାର କରିବି ସବୁ କିଛି। ତ ଆଉ ଆପଣମାନେ ତ ଫ୍ରେଣ୍ଡ, ଆପଣମାନେ ଯେଉଁ ଭିଡ଼ିଓ ଯେଉଁ ଦେଖୁଛନ୍ତି କେହି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ନିହାତି କରନ୍ତୁ, ଲାଇକ୍ କରନ୍ତୁ, ଗୋଟେ ଗୋଟେ କମେଣ୍ଟ କରନ୍ତୁ, ଭଲ ଲାଗିଥିଲେ କମେଣ୍ଟ କରନ୍ତୁ। ତ ପ୍ଲିଜ୍ ମାନେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଦେଖନ୍ତୁ ଆହୁରି ସବୁ କିଛି ଅଛି, ତ ସଜେଇଦେବା, ସଜେଇ ଦେଇକି ଆପଣ ପୁରା ସେୟାର କରିବି। ଆଉ ତ
ଦେଖନ୍ତୁ, ଏପଟ ମାଲ ସଜାଉଛି, ବାପା ବି ଚାଲି ଆସନ୍ତି। ଟେରାକୁ ଦେଖନ୍ତୁ, ଟେରା ମାଲ ସଜାଉଛି। ଆଉ ଏପଟର ସବୁ ମାନେ ଜିନିଷ ସବୁ ସଜା ହେଇଯାଇଗଲାଣି ପ୍ରାୟ, ସଜେଇ ଦିଆହେଇଛି।
ତ ଫ୍ରେଣ୍ଡ, ଦେଖନ୍ତୁ ଖାଲି ବେଡ଼ି।
ଏପଟର ବେଡ଼ି ସବୁ ଦେଖନ୍ତୁ ମାଲ ତ ବେଡ଼ି ସଜାଣିଆ ହବ। ଆଉ ବାପା ଏପଟ ବେଡ଼ି ମାନେ ବାହାରକୁ ଆସି ବେଡ଼ି ସଜେଇତେ କହୁଛନ୍ତି, ତ ସଜେଇଦେବା। ଆଉ ଏପଟ ସବୁ ବେଲ୍ଟ ମେଲ୍ଟ ମାନେ ସବୁ କିଛି ଜିନିଷ ସବୁ ରେଡ଼ି ହେଇଗଲାଣି, ସବୁ ସଜାସଜି ଚାଲିଛି ଜୋରସୋର। ତ ବାପା ବି ଆସିଛି, ବୋଉ ବି ଆସିବାର ଥିଲା, ତ ଆସି ଫୋନ୍ କରୁଛି, ତ ତାକୁ ଆଣିବା ପାଇଁ ଯାଇତେ ହେବ। ତ ଦେଖନ୍ତୁ, ଏବେ ମୁଁ ଟିକେ ସଜାସଜି ସାରି ଦେଇକି ଟିକେ ବାହାରକୁ ଆସି ଦେଖନ୍ତୁ, ଏଇଟା ହେଲା ଆମ ମନ୍ଦିର, ତ ଦୁର୍ଗା ଠାକୁର ମେଢ଼। ଏପଟର ବି ଦୋକାନ ସବୁ ବସିଛି, ତ ଆପଣମାନେ ସେୟାର କରିବି, ତ ଏବେ ଟାଇମ୍ ନାହିଁ। ତ ଏବେ ଦେଖାଉଛି, ଦେଖନ୍ତୁ, ଠିକ୍ ମାନେ ଯେତିକି ମୁଁ ପାରୁଛି ଦେଖାଉଛି, କାହିଁକିନା ଏପଟର ଦେଖନ୍ତୁ ସବୁ ଠାକୁର ସବୁ ବସିଛନ୍ତି, ଏସବୁ ଚାଲିବ, ତ ଆପଣଙ୍କୁ ସବୁ ସେୟାର କରୁଛି। ତ ଦେଖନ୍ତୁ, ସବୁ ଠାକୁରକୁ ଦେଖାଉଛି, ଦେଖନ୍ତୁ। ତ ଆପଣ ଦେଖିକି ଆପଣ ଜଣେଇବେ। ଆଉ ତ ଦେଖନ୍ତୁ, ସାପ ଦେଖନ୍ତୁ କେତେ ବଡ଼ଟେ ଧରିଛନ୍ତି। ତ ଆମେ ଏବେ ଦେଖୁଛି, ଏଟା ହେଲା ଦୁର୍ଗା ଠାକୁର ଆମର। ତ ଦେଖନ୍ତୁ, ମେଢ଼ ଭଲ ହେଇଥିଲେ କମେଣ୍ଟରେ ଜଣାଇବେ, ଲାଇକ୍ ସେୟାର କମେଣ୍ଟ ନିହାତି କରିବେ। ତ ଦେଖନ୍ତୁ, ଜୁମ୍ କରିକି ବି ଦେଖାଉଛି, ଦେଖନ୍ତୁ ଆପଣଙ୍କୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି। ତ ଘରେ ପହଞ୍ଚିକି ଟିକେ ଫ୍ରେଶ୍ ହେବି ଫେର୍, କାହିଁକିନା ଫ୍ରେଶ୍ ହେଇକି ସକାଳେ ଯାଇଥିଲି, ତ ଆଉ ଟିକେ ଫ୍ରେଶ୍ ହେଇଯିବି, କାହିଁକିନା ସେ ଜିନିଷପତ୍ର ସବୁ ଗୁଛା ହେଉଥିଲା, ତାପରେ ଧୂଳି ମୂଳି ଉଡ଼ୁଥିଲା, ତ ସେଥିପାଇଁ କିଛି କରିହେଲାନି। ତ ଏବେ ଟିକେ ଫ୍ରେଶ୍ ହେଇଯିବି। ଆଉ ମୋର ଟିକେ ଗଳା ବି ବଥା, କାହିଁକିନା ଥଣ୍ଡା ପଡ଼ୁଛି ନା। ତ କାଲି ଆସିତେ ମୋତେ ପାଖାପାଖି 10ଟା 11ଟା ହେଇଗଲା, ତ ଥଣ୍ଡା ଧରିଯାଇଛି। ତ ସେଥିପାଇଁ ଏବେ ଟିକେ ଫ୍ରେଶ୍ ହେଇକି ତ ବାହାରିବି, ଖାଇକି ଫେର ବାହାରିବି, କାହିଁକିନା ବାପା ଫେର ଆସିବାର ଅଛି ଘରକୁ ଖାଇବା ପାଇଁ। ତ ଏବେ ପଳେଇଯିବା, ଯେତେ ଜଲ୍ଦି ପାରିବା ମାଲପତ୍ର ସଜେଇକି ତ ଆପଣଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.